ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mandeep ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ ଦେଖିବା ଆମର ସ୍କୁଲ ଆନୁଆଲ୍ ସ୍ପୋର୍ଟସ୍ ଡେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ତ ଏଠି ଦେଖିପାରୁଥିବେ, ଆମର ତ ରନିଂ ରେସିଂ ହେଉଥିଲା। ତ ଏଠି ଲେମନ୍ ଆଣ୍ଡ ସ୍ପୁନ୍ ରେସିଂ ହେଉଥିଲା ଥ୍ରୀ କ୍ଲାସ୍ର।
ସେ ଆଗେ
ଗୋଟେ ମାଇକରେ ଡାକିବ ପିଲା କେତେ, ଆଉ କୋଉ ପିଲା କୋଉଠି ବସିଥିବ, ସେ କୋଉଠି ଆସିବ କି?
ଏଇଠି କେତେ ପିଲା ଛିଡ଼ା ହେଇଛନ୍ତି ସବୁ ରେସିଂ ପାଇଁ।
ଖାଲି ଏଣ୍ଟରଟେନମେଣ୍ଟ।
ତ ଏଇଠି ସାକ୍ଷୀ ମାମା, ମୋ ମାମା ଆଉ ମୋ ନାନୀ ହେରିକା ସବୁ ଛିଡ଼ା ହେଇଥିଲେ।
ଏ କୋଠା ଆଗରେ ଠିଆ ହନା, ମୁଁ ଫଟୋ ଉଠେଇଦେବି। ଏ କୋଠା ଆଗରେ ଠିଆ ହନା, ଫଟୋ ଉଠେଇଦବା।
ତ ଏଇଠି ସମସ୍ତେ ଖେଳୁଥିଲେ। ସବୁ ବଡ଼ ପିଲାମାନେ, ଛୋଟ ପିଲାମାନେ ସମସ୍ତେ ଏଇଠି ଥିଲେ। ଆଉ ଏଠି ଆୟୁଷ୍ମାନ ନାମକ ଆଣ୍ଟି ଏଇଠି ଛିଡ଼ା ହେଇଛନ୍ତି। ତ କେତେ ପିଲାମାନେ ଆସିଥିଲେ ଦେଖିପାରୁଥିବେ। ସମସ୍ତେ ଏଇଠି ଖେଳୁଥିଲେ, ମୁଁ ବି ଏଇଠି ଖେଳୁଥିଲି। ତ ଏଠି ସବୁ ଲେମନ୍ ଆଣ୍ଡ ସ୍ପୁନ୍ ରେସିଂ ହେଉଥିଲା ଏଇଠି ସବୁ ପିଲାଙ୍କ ମଝିରେ, ଛୋଟ ପିଲାଙ୍କ ମଝିରେ ଲେମନ୍ ଆଣ୍ଡ ସ୍ପୁନ୍ ରେସିଂ ହେଉଥିଲା।
ରିଷି ଜଲ୍ଦି, ରିଷି ଜଲ୍ଦି, ରିଷି ଜଲ୍ଦି।
ସବୁ ଛୋଟ ପିଲା ଏଇଠି ଲେମନ୍ ଆଣ୍ଡ ସ୍ପୁନ୍ ରେସିଂ କରୁଥିଲେ।
ରିଷି ପଡୁନି।
ଏଇଠି ଆମ କ୍ଲାସ୍ ପିଲାମାନେ ସମସ୍ତେ ଏଇଠି ଲେମନ୍ ଆଣ୍ଡ ସ୍ପୁନ୍ ରେସିଂ କରିଛନ୍ତି।
ଧନ ଜଲ୍ଦି, ଧନ ଜଲ୍ଦି ଜଲ୍ଦି।
ତ ଏଇଠି ଆମେ ସମସ୍ତେ ଏଇଠି ଲେମନ୍ ଆଣ୍ଡ ସ୍ପୁନ୍ ରେସିଂ କରୁଥିଲୁ।
ରୋହନ ଆଗରେ ଆଗରେ।
ଯାହାର ଯାହାର ପଡ଼ିଯାଉଥିଲା, ସେ ଛିଡ଼ା ହେଇଯାଉଥିଲେ ସେଇ ଜାଗାରେ ଖେଳୁନଥିଲେ।
ଇଏ ବଡ ବଡ ପିଲା ହେବେନି, ତାଙ୍କ ଦେହରେ କହିଛନ୍ତି।
ତ ଏଠି ବଡ଼ ପିଲାଙ୍କ ମାନଙ୍କର ହେଉଛି।
ପଡିଗଲା
ତ ଏଇଠି ଆଣ୍ଟି ହେରିକା ସମସ୍ତେ ଏଇଠି ବସିଛନ୍ତି। ଆଣ୍ଟି, ନାନୀ ଏଇଠି ବସିଥିଲେ।
ତମେ କେତେବେଳେ ଆସିଲଣି?
ଏ ପିଲାମାନେ, ସବୁ ପିଲାମାନେ ଏଇଠି ଖେଳୁଛନ୍ତି। ତ ଏଇଠି ମୁଁ ବି ଏଇଠି ଛିଡ଼ା ହେଇଥିଲି, ଖେଳୁଥିଲି, ଦେଖୁଥିଲି ସମସ୍ତଙ୍କ ରେସିଂ ଯୋଉ ହେଉଥିଲା, ଦୌଡ଼ା ହେଉଥିଲା ରେସିଂ, ସେଇଠି ମୁଁ ଦେଖୁଥିଲି ସେଇଠି ଛିଡ଼ା ହେଇକି। ଆଉ ଏଠି ସବୁ ଆଣ୍ଟି ମାନେ ଏଇଠି ବସିଛନ୍ତି। ଏଠି ଅଧେ ପିଲା ଆସିକି ଏଇଠି ଖେଳୁଛନ୍ତି, ଆଗରେ ବି ବସିକି ଖେଳୁଛନ୍ତି, ଦେଖିପାରୁଥିବେ। ଆଉ ଏଠି ବଡ଼ ଦିଦି ମାନଙ୍କର ରେସିଂ ହେଉଥିଲା। ସମସ୍ତେ ରେସିଂ କରୁଥିଲେ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସବୁ ଚୁଜ୍ ହେଉଥିଲା। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହବ, ସେ ସେମିଫାଇନାଲ୍ ଖେଳିବ, ତାପରେ ଫାଇନାଲରେ ଖେଳିବ।
ସମସ୍ତେ କହିପାରିବା।
ଆଉ ଏଠି ରିଷି ଛିଡ଼ା ହେଇଛି। ସେ ଅଖାରେ ବସିକି ସବୁ ଦୌଡ଼ୁଥିଲେ। ଆଉ ଏଠି ଦିଦିମାନଙ୍କର 100 ମିଟର ରେସିଂ ହେଉଥିଲା। ଆଉ ଏଠି ଆଣ୍ଟି ହେରିକା ସବୁ ବସିକି ଏଇଠି ଖେଳୁଥିଲେ। ତ ଏଠି ସବୁ ଆମ କ୍ଲାସ୍ ପିଲା ହେରିକା ସବୁ ରେସିଂ କରୁଥିଲେ ଏଇଠି। ତ ଏଇଠି ମୁଁ ବି ରେସିଂ କରିଥିଲି ୟାଙ୍କ ପାଖରେ। ଆଉ ଏଇଠି ଆମ ଠାରୁ ବଡ଼ ପିଲାମାନଙ୍କର ଏଇଠି ରେସିଂ ହେଉଥିଲା। ଆଉ ସେପଟେ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବ, ତାଙ୍କୁ ସେମିଫାଇନାଲରେ ଖେଳାଇବ, ତାପରେ ଫାଇନାଲରେ ଖେଳିକି ପ୍ରାଇଜ୍ ଦିଆହେବ। ଆଉ ଏଠି ବଡ଼ ଦିଦି ହେରିକା ସବୁ ରେସିଂ କରୁଥିଲେ। ବଡ଼ ଭାଇ ହେରିକା ସବୁ ଏଇଠି ରେସିଂ କରୁଥିଲେ।
ନିଜ ରୁଟରେ ଗଲେ ହୁଅନ୍ତା ସିନା।
ଆଉ ଏଠି ଆମ ମାନଙ୍କର ଏଇଠି ରେସିଂ ହେଉଥିଲା। ଏଥର ମୁଁ ବି ଥିଲି ଏଠି ରେସିଂରେ। ମାନେ ଯିଏ ଆଣିକି ଫାଷ୍ଟ ଆସିକି ମ୍ୟାମ୍କୁ ଧରେଇବି।
ଆଉ ଏଠି ସବୁ 200 ମିଟର ରେସିଂ କରୁଥିଲେ ବଡ଼ ଭାଇମାନେ।
ବଢିଆ ଦୌଡୁଛି ଏଟା। ମଝିରେ ହଉଛି।
ଯିଏ ଫାଷ୍ଟ ହେବେ ଏଠି ସବୁ ଏଇଠି ଆମ କ୍ଲାସ୍ ପିଲାଙ୍କର ସବୁ ରେସ୍ ହେଉଥିଲା।
ସେ ଡାକିଲା।
ଆଉ ଏଠି ଯୋଉ ଦୌଡ଼ି ଯିଏ
ଉତ୍ସାହିତ କର, ଉତ୍ସାହିତ କର।
ସିଏ ଜିତିଯିବ। ବଡ଼ ଦିଦି ହେରିକା ଟଣି ଟଣି ଦୌଡ଼ି କରିଥିଲେ। ଯିଏ ଏପଟେ ଜିତିବ ସିଏ ଫାଷ୍ଟ ହବ, ଯିଏ ସେପଟେ ଜିତିଲା ସିଏ ଫାଷ୍ଟ ହବ।
ଗଲା ଗଲା।
ଆଉ ଗୋଟେ ଥର ହେଲା, ଏପଟେ ସବୁ ଦିଦି ହେରିକା ଜିତିଗଲେ। ଏଠି କେତେଟା ଖେଳୁଛି।
ରୋଜା। କ'ଣ କରୁଛି ଦେଖିବା।
ତାଙ୍କ ଗାଡ଼ି ଉପରେ ଆବାଜ ଶୋଇଛି ଦେଖନ୍ତୁ। ଭାବି କଣ ଚିନ୍ତା କରୁଛି। ତ ଅଙ୍କଲ ସେଇଠି ବସିଛନ୍ତି। ଆୟୁଷ୍ମାନ ରାଉତ ହେରିକା ସବୁ ଉପରେ ଯାଇକି ସେଠି ଖେଳୁଛନ୍ତି।
ଏତେ ସାରା ପିଲାମାନେ ଦେଖ, ପୁରା ପ୍ରିପେୟାର ଦେଖନ୍ତୁ। ଆଉ ଏଠି
ତ ଏଠି ସେଠି ଥ୍ରୀ କ୍ଲାସ୍ ମାନଙ୍କର ଦୌଡ଼ ରେସିଂ ହେଉଥିଲା। ଆମର ଆମେ ତାଙ୍କ ପଛରେ ଛିଡ଼ା ହେଇଥିଲୁ, ଆମର ରେସିଂ ହେବ। ତ ଏଇଠି ଆମେ, ମୁଁ ଆଉ ଆଉ ସବୁ ପିଲା ହେରିକା ଏଇଠି ରେସିଂ କରିଥିଲେ। ତ ଏଇଠି କବାଡ଼ି ହେରିକା ଖେଳ ହେଉଥିଲା। ଆଉ ଏଇଠି ସବୁ ପ୍ରାଇଜ୍ ମିଳୁଛି ସବୁ ପିଲାମାନଙ୍କୁ। ନର୍ସରୀ ପିଲାଙ୍କୁ ପ୍ରାଇଜ୍ ମିଳୁଛି, ଆଉ ନର୍ସରୀରୁ ବଡ଼ ପିଲା ଯାଏଁ ସବୁ ପ୍ରାଇଜ୍ ମିଳୁଛି ଏଠି। ଫାଷ୍ଟ ନର୍ସରୀକୁ ଦେବେ, ତାପରେ LKG, ତାପରେ UKG, ତାପରେ ଷ୍ଟାଣ୍ଡାର୍ଡ଼ 1, ତାପରେ ଷ୍ଟାଣ୍ଡାର୍ଡ଼ 2, 3 ଏମିତି ସବୁ ଦେବେ। ଏଇଠି ନାଁ ଆନାଉନ୍ସ କରିକି ସବୁ ପିଲାମାନେ ଆସିବେ ଆଗକୁ। ସେ ଫାଷ୍ଟ ହେଇଥିବ ସେ ସବା ଉପରେ ଛିଡ଼ା ହେବ, ଯିଏ ସେକେଣ୍ଡ ହେଇଥିବ ତାଙ୍କ ତଳେ, ଥାର୍ଡ଼ ହେଲେ ସବା ତଳେ ଛିଡ଼ା ହେବେ। ନମ୍ବର ଅନୁସାରେ ଲେଖା ହେଇଛି ସବୁ, 1, 2, 3 ସବୁ ନମ୍ବର ଅନୁସାରେ ଲେଖା ହେଇଛି। ଯିଏ ଫାଷ୍ଟ ହେବ ତାକୁ ଗୋଲ୍ଡ ମେଡ଼ାଲ, ସେକେଣ୍ଡ ହେଲେ ସିଲଭର ମେଡ଼ାଲ ମିଳିବ, ଆଉ ଥାର୍ଡ଼ ହେଲେ ବ୍ରୋଞ୍ଜ ମେଡ଼ାଲ ମିଳିବ।
ଦେଖିପାରୁଥିବେ, କୁନି କୁନି ଛୁଆ ଦେଖ ପ୍ରାଇଜ୍ ନେଉଛନ୍ତି, ସୁନ୍ଦର ଲାଗୁଛି। ତାଙ୍କ ମନ ପୁରା ଖୁସି, ଆଜି ଖେଳିକି ଉପହାର ନେଉଛନ୍ତି। କୁନି କୁନି ଛୁଆ, ଭଲ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ମ୍ୟାମ୍ ମାନେ, ମ୍ୟାମ୍ ସାର୍ ସବୁ ଦେଉଛନ୍ତି ତାଙ୍କୁ ପ୍ରାଇଜ୍। ହସୁଛନ୍ତି କୁନି କୁନି ଛୁଆ, ଉପରେ ଠିଆ ହେଇ ପଡ଼ୁଛନ୍ତି।
ତ ଏଇଠି ଛୋଟ ଛୋଟ ପିଲାମାନଙ୍କୁ ପ୍ରାଇଜ୍ ମିଳୁଛି। ବଡ଼ ଲୋକ, ବଡ଼ ସାର୍ ଆଉ ମ୍ୟାଡ଼ାମ୍ ମାନେ ସବୁ ପ୍ରାଇଜ୍ ଦେଉଛନ୍ତି। ଏଠି ଆମ କୋଅର୍ଡ଼ିନେଟର ମ୍ୟାମ୍ ବି ଛିଡ଼ା ହେଇଥିଲେ, ଆଉ ପ୍ରିନ୍ସିପାଲ୍ ମ୍ୟାମ୍ ହେରିକା ବି ସମସ୍ତେ ଆସିଥିଲେ ଏଠି। ପ୍ରିନ୍ସିପାଲ୍ ମ୍ୟାମ୍, ଚେୟାରପର୍ସନ୍ ଆଉ ତାଙ୍କ ସମସ୍ତେ ଆସିଥିଲେ। ଆଉ ଯାହା ଯାହାକୁ ପ୍ରାଇଜ୍ ମିଳିଛି ତାଙ୍କ ପ୍ୟାରେଣ୍ଟସ୍ ହେରିକା ବି ଆସିଥିଲେ ସବୁ ଏଠି।
ଏଠି ପ୍ରାଇଜ୍ ମିଳୁଛି। ଥ୍ରୀ କ୍ଲାସ୍ ପିଲାଙ୍କୁ ଏଠି ପ୍ରାଇଜ୍ ମିଳୁଛି। ଯେମିତି ପ୍ରାଇଜ୍ ମିଳୁଛି, ଆଉ ସମସ୍ତେ ତାଳି ବଜାଉଛନ୍ତି ଏଠି। ସବୁ ଥ୍ରୀ କ୍ଲାସ୍ ପିଲାଙ୍କୁ ଯିଏ ଯିଏ ଜିତିଛନ୍ତି, ତାଙ୍କୁ ସବୁ ପ୍ରାଇଜ୍ ମିଳୁଛି। ଥ୍ରୀ କ୍ଲାସ୍ ପିଲାଙ୍କୁ ଏଠି ସବୁ ପ୍ରାଇଜ୍ ମିଳୁଛି, ଦେଖିପାରୁଥିବେ। ଏଠି ତାଙ୍କ କ୍ଲାସ୍ ଟିଚର୍ ଛିଡ଼ା ହେଇଛନ୍ତି, ନିବେଦିତା ମା। ଆଉ ଏଠି ସବୁ ପ୍ୟାରେଣ୍ଟସଙ୍କ ଭିତରେ ଆମର ମ୍ୟୁଜିକାଲ୍ ଚେୟାର ହେଉଥିଲା। ମ୍ୟୁଜିକାଲ୍ ଚେୟାର ହେଉଥିଲା ସବୁ ପ୍ୟାରେଣ୍ଟସଙ୍କ ଭିତରେ। ଏଠି ସବୁ ଆଣ୍ଟି ମାନେ ଏରିଆରେ ମାନେ ମ୍ୟୁଜିକାଲ୍ ଚେୟାର ଖେଳୁଥିଲେ। ସବୁ ଏଠି ଆଣ୍ଟି ହେରିକା ରେସିଂ କରୁଥିଲେ। ଯିଏ ଯିଏ ଚାହିଁବ ଏଠି ରେସିଂ କରିପାରିବ, ଆଉ ଯିଏ ନ ଚାହିଁବ ସେ କରିପାରିବନି।
ମ୍ୟାଡ଼ାମ ତ ଜମା ଚେୟାର।
ତ ଏଠି ସବୁ 7, 8 କ୍ଲାସ୍ ପିଲାଙ୍କୁ ସବୁ ପ୍ରାଇଜ୍ ମିଳୁଥିଲା। ବଡ଼ ବଡ଼ ପିଲାମାନଙ୍କୁ ସବୁ ଏଠି ପ୍ରାଇଜ୍ ମିଳେ। ଆଗେ ତ ମ୍ୟୁଜିକାଲ୍ ଚେୟାର ଖେଳିଲା ସାରିଲା ପରେ ବଡ଼ ପିଲାଙ୍କୁ ପ୍ରାଇଜ୍ ମିଳାଗଲା। ତ ଏଠି ନାଇନ୍ଥ ଭାଇମାନଙ୍କୁ ପ୍ରାଇଜ୍ ମିଳୁଛି। ଯିଏ ଫାର୍ଷ୍ଟ ହେଇଛନ୍ତି ରିଲେ ରେସ୍ରେ, ତାଙ୍କୁ ଫାର୍ଷ୍ଟ ମେଡ଼ାଲ ମିଳୁଛି। ତାଙ୍କୁ ବି ସବୁ ଏଇନା ସେ ଆଙ୍କୁ ମିଳି ସାରିଲା ପରେ ବଡ଼ ଭାଇମାନଙ୍କୁ, ତାପରେ ଆମମାନଙ୍କୁ ମିଳିବ।
ସାର୍ ସବୁ ପିନ୍ଧେଇ ଦେଉଛନ୍ତି ମେଡ଼ାଲ ହେରିକା। ଘର ଫଟୋ ଉଠାଉଛନ୍ତି ଏଠି। ଏବେ ଆହୁରି ଆଉ ବଡ଼ ଭାଇମାନଙ୍କୁ ସବୁ ମେଡ଼ାଲ ମିଳୁଛି ଏଠି। ସାର୍ଟିଫିକେଟ୍ ମେଡ଼ାଲ ହେରିକା ସବୁ ମିଳୁଛି। ଯେତିକି ସବୁ ଖେଳ ହୁଏ, ସବୁ ମେଡ଼ାଲ ହେରିକା ଏଠି ମିଳୁଛି। ଯିଏ ଯିଏ ଯେଉଁ ଖେଳରେ ପାର୍ଟିସିପେଟ୍ କରିଥିଲେ, ଯାହା ବି ହେଲେ ତାଙ୍କୁ ସବୁ ପ୍ରାଇଜ୍ ମିଳୁଛି ଏଠି। ଆଉ ଏଠି ସବୁ ଦିଦିମାନଙ୍କୁ ପ୍ରାଇଜ୍ ମିଳୁଛି।
ସୋନାକ୍ଷୀ ପଣ୍ଡା, ଅସ୍ମିତା ପ୍ରିୟଦର୍ଶିନୀ, ରାନୀ କୁମାରୀ, ଅର୍ଚ୍ଚନା।
ସାର୍ ସବୁ ଏଇଠି ମେଡ଼ାଲ ପିନ୍ଧେଇ ଦେଉଛନ୍ତି। ମେଡ଼ାଲରେ ପିନ୍ଧି ସାରିଲା ପରେ ସବୁ ଫଟୋ ଉଠାଉଛନ୍ତି। ଆଉ ଏଠି ବଡ଼ ଦିଦିମାନଙ୍କୁ ଏଠି ସବୁ ପ୍ରାଇଜ୍ ମିଳୁଛି ରିଲେ ରେସ୍ ପାଇଁ। ଫାଷ୍ଟ ହେଇଛନ୍ତି, ଫାଷ୍ଟ ମେଡ଼ାଲ ମିଳିଲା। ଆଉ ଏବେ ସେକେଣ୍ଡ ହେଇଛନ୍ତି ଯଦି ତାଙ୍କୁ ସିଲଭର ମେଡ଼ାଲ ମିଳୁଛି। ଆଉ ଏଠି ବଡ଼ ଭାଇମାନଙ୍କୁ ବି ମେଡ଼ାଲ ମିଳୁଛି। ଭାଇମାନେ ଯିଏ ଥାର୍ଡ଼ ହେଇଛନ୍ତି, ତାଙ୍କୁ ଥାର୍ଡ଼ ପ୍ରାଇଜ୍ ଏଠି ମିଳୁଛି। ଆକୁ ମିଳିସାରିଲା ପରେ ଆମମାନଙ୍କୁ ପ୍ରାଇଜ୍ ମିଳିବ। ଏଠି ପଛପଟେ ମ୍ୟାମ୍ ହେରିକା ସବୁ ଆନାଉନ୍ସ କରୁଛନ୍ତି ଯାହାର ଯାହାର ପ୍ରାଇଜ୍ ମିଳୁଛି, ଯାହା ଯାହାକୁ ପ୍ରାଇଜ୍ ମିଳୁଛି ତାଙ୍କୁ ସବୁ ପଛପଟେ ମ୍ୟାମ୍ ଆନାଉନ୍ସ କରୁଛନ୍ତି।
ଗୋଟେ ଭଲ ଫେସ୍ ଆସିବ, ଭଲ ଭିଡ଼ିଓ।
ଫାଷ୍ଟ ଭାଇମାନଙ୍କୁ ଦିଆଗଲା, ତାପରେ ଏଇନା ଦିଦିମାନଙ୍କୁ ଦିଆହେଉଛି।
ହଁ, କିନ୍ତୁ ସିଏ ବି ପୁଅ ପିଲା ତିନିଟା ଚାରିଟା ରହିଛି ଏଇ ଯୋଉ।
ଆଉ ଏଠି ଆମ ଚେୟାରପର୍ସନ୍ ସାର୍ ଆସିକି ଏଠି ମେଡ଼ାଲ ଦେଉଛନ୍ତି, ମେଡ଼ାଲ ପିନ୍ଧେଇ ଦେଉଛନ୍ତି ସବୁ ଦିଦିମାନଙ୍କୁ। ଆଉ ଏଠି 10th class ଦିଦି ଭାଇମାନଙ୍କୁ ସବୁ ଦିଆହେଉଛି। ଆଉ ଏଠି 10th class ଦିଦିମାନଙ୍କୁ ଦିଆହେଇଛି। ସାର୍ଟିଫିକେଟ୍ ଦେଉଛନ୍ତି, ତାପରେ ସବୁ ମେଡ଼ାଲ ହେରିକା ମିଳୁଛି। ମେଡ଼ାଲ ସବୁ ପିନ୍ଧେଇ ଦେଉଛନ୍ତି ସବୁ ସାର୍ ଆଉ ମ୍ୟାମ୍ ହେରିକା।
ସେ ଯୋଉ ମ୍ୟାମ୍ ମାନଙ୍କ ମୁଣ୍ଡଟା ଭୋକରେ ଝିଅ ସକାଶେ ରହିଛି ଏଠି ଖାଲି।
ମେଡ଼ାଲ ପିନ୍ଧେଇ ସାରିଲା ପରେ ଏଠି ଫଟୋ ଉଠାଉଛନ୍ତି ସମସ୍ତେ।
ପିଲା ପଢୁଛନ୍ତି ଭାରି ଷ୍ଟାଇଲ।
କହୁନ, ରୁହ, ଏଇଟା କାଟିଦିଅ।
ଆଉ ଏଠି ଆଉ ସବୁ ଦିଦି ଯିଏ ଯିଏ ଜିତିଛନ୍ତି ସବୁ ଖେଳରେ, ତାଙ୍କୁ ସବୁ ପ୍ରାଇଜ୍ ମିଳୁଛି। ସାର୍ ହେରିକା ସବୁ ପିନ୍ଧେଇ ଦେଉଛନ୍ତି ଏଠି ମେଡ଼ାଲ ହେରିକା। ଆଉ ଆମେ ସବୁ ଏଇଠି ପଛରେ ଛିଡ଼ା ହେଇ ପାରୁଛୁ। ଆଉ ଏଠି ରିଲେ ରେସ୍ ପାଇଁ ସବୁ ଦିଦିମାନଙ୍କୁ ପ୍ରାଇଜ୍ ମିଳୁଛି।
ଅମିତ ରାଜ ସିଂ, ସୁମିତ୍ରା ପ୍ରଧାନ, ପ୍ରାଂଶୁ ପ୍ରଧାନ, ଅନିମେଷ ସାହୁ, ପ୍ରୀତମ ଦାସ, ସାଇ ସେନାପତି।
ଆଉ ଏଠି ସବୁ ବଡ଼ ଭାଇମାନଙ୍କୁ ଯିଏ ଫାଷ୍ଟ ହେଇଛି ତାକୁ ଫାଷ୍ଟ ପ୍ରାଇଜ୍ ମିଳୁଛି ଏଠି।
ରିଲେ ରେସ୍ରେ।
In 100 meter race, you can join. If any parents wants to join in 100 meter race, male, female both, you can join.
ଏଇ ସବୁ ଭାଇମାନେ ଆସିକି ଫଟୋ ଉଠେଇଲେ। ତାପରେ ଏଠି ଫାଇଭ୍ କ୍ଲାସ୍ ମିଳୁଛି। ଆଉ ଏଠି ଆମମାନଙ୍କୁ ସବୁ ପ୍ରାଇଜ୍ ମିଳୁଛି। ଆମେ ରିଲେ ରେସ୍ରେ ଯିଏ ଯିଏ ଜିତିଥିଲେ, ତାଙ୍କୁ ସବୁ ରୁଦ୍ରାକ୍ଷ, ଆୟୁଷ, ଲୋକେଶ ଆଉ ମୋତେ ଫାର୍ଷ୍ଟ ପ୍ରାଇଜ୍ ମିଳୁଛି।
Obstacle race boys, first position Aditya.
ଆମେ ରିଲେ ରେସ୍ ଜିତିଥିଲୁ ବୋଲି ସେଥିପାଇଁ ଆମକୁ ପ୍ରାଇଜ୍ ମିଳିଲା।
And third standard 4.
ତାପରେ ଆମେ ନମସ୍କାର ହେଇକି ଆସିଲୁ। ଆଉ ଏଠି ଫାଇଭ୍ କ୍ଲାସ୍ ପିଲାକୁ ମିଳୁଛି, ଭାଇମାନଙ୍କୁ ପ୍ରାଇଜ୍ ମିଳୁଛି। ଆଉ ଆମ କ୍ଲାସ୍ ଦିଦି ଆମ କ୍ଲାସ୍ ପିଲାମାନଙ୍କୁ ଆଉ ବଡ଼ ଦିଦି, ଫାଇଭ୍ କ୍ଲାସ୍ ଦିଦିମାନଙ୍କୁ ବି ପ୍ରାଇଜ୍ ମିଳୁଛି।
ଷ୍ଟାଣ୍ଡାର୍ଡ 4 ବା।
ଆଉ ଏଠି ସବୁ ବଏଜ୍ମାନଙ୍କୁ ଏଠି ଆମ କ୍ଲାସ୍ରେ ରିଲେ ରେସ୍ରେ ଫାଷ୍ଟ ହେଇଛନ୍ତି, ତାଙ୍କୁ ପ୍ରାଇଜ୍ ଏଠି ମିଳୁଛି।
Next, zigzag boys, first prize Devraj Padhi, second Lukesh.
ଆଉ ଏଠି ଫାଇଭ୍ କ୍ଲାସ୍ ଆଉ ଫୋର୍ କ୍ଲାସ୍ ସବୁ ପିଲାଙ୍କୁ ଏଠି ପ୍ରାଇଜ୍ ମିଳୁଛି। ଆଉ ଏଠି ମୋତେ 50 ମିଟର ରେସ୍ରେ ପ୍ରାଇଜ୍ ମିଳୁଛି।
Next, lemon and spoon race girls.
ମୋତେ ମୁଁ ଥାର୍ଡ଼ ହେଇଥିଲି ବୋଲି ମୋତେ ଥାର୍ଡ଼ ପ୍ରାଇଜ୍ ମିଳୁଛି।
Prize Swayamsri Rao. Second prize.
ଆଉ ଆମେ ଆସି ସାରିକି ଏଇଠି କିଛି ଫଟୋ ହେରିକା ଉଠେଇଲୁ। ଆଉ ୱାନ୍ର ମୋର ରୁଦ୍ରାକ୍ଷ ଏଇଠି ଫଟୋ ଉଠେଇଲୁ।
Sumedha Rao.
ଆଉ ଏଠି ଆଉ ଦିଦିମାନଙ୍କୁ, ଅଲଗା ବଡ଼ କ୍ଲାସ୍ ଦିଦିମାନଙ୍କୁ ଏଇଠି ବି ପ୍ରାଇଜ୍ ମିଳିଥିଲା। ଆଉ ଏଠି ଭାଇମାନଙ୍କୁ ସବୁ ପ୍ରାଇଜ୍ ମିଳୁଛି।
Prize Divya Jena and third prize Trisha Priyadarshini. Be ready.
ମୋ ଭିଡ଼ିଓ ଭଲ ଲାଗିଲା, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଏଠି ସାର୍ ପ୍ରାଇଜ୍ ପିନ୍ଧେଇ ଦେଇକି ମେଡ଼ାଲ ତା ଫଟୋ ଉଠେଇଲେ କିଛି। ଆଉ ଏଠି ବଡ଼ ଭାଇମାନଙ୍କୁ ସବୁ ପ୍ରାଇଜ୍ ମିଳୁଛି। ଆଉ ମୋ କୋଅର୍ଡିନେଟର ମ୍ୟାମ୍ ଏଠି ଛିଡ଼ା ହେଇଥିଲେ, ଫଟୋ ଉଠେଇଲେ। ଆଉ ଏଠି ସାର୍ ମେଡ଼ାଲ ପିନ୍ଧେଇ ଦେଇକି ଫଟୋ ଉଠେଇଛନ୍ତି ଏଠି। ଆଉ ଏଠି ଭାଇମାନେ ସବୁ, ବଡ଼ ଭାଇମାନେ, ଏଇଟ୍ ନାଇନ୍ କ୍ଲାସ୍ ଭାଇମାନଙ୍କୁ ଏଠି ପ୍ରାଇଜ୍ ମିଳିଗଲା।
Sai Prashid first, Abhi Varman second, Aviraj third.
ଆଉ ଏଠି ଦିଦିମାନଙ୍କୁ ସବୁ ପ୍ରାଇଜ୍ ମିଳୁଛି।
Sai first, Paridhi Pandey second, J. Swarnalakshmi third.
ଆଉ ଏଠି କୋଅର୍ଡିନେଟର ମ୍ୟାମ୍ ଛିଡ଼ା ହେଇକି ଫଟୋ ଉଠାଉଥିଲେ ଆମ ସହିତ। ବଡ଼ ଦିଦି ଆମ ସହିତ ଫଟୋ ଉଠାଉଥିଲେ।
Now obstacle race girls. Yashaswini Kisan first,
ଆଉ ଏଠି ଦିଦିମାନଙ୍କୁ ପ୍ରାଇଜ୍ ମିଳୁଥିଲା। ଆଉ ଏଠି ଆମ ମ୍ୟାମ୍ ହେରିକା ସବୁ ଛିଡ଼ା ହେଇଥିଲେ, ଏଠି ମେଡ଼ାଲ ପିନ୍ଧେଇ ଦେଉଛନ୍ତି।
Prachi Priyadarshini third.
ଏଠି ପ୍ୟାରେଣ୍ଟ ସହିତ କମ୍ପିଟିସନ୍ ବି ହେଉଥିଲା। ମୋ ମାମା second Prize ମିଳିଥିଲା।
Parents musical chair.
ମୋ ମାମା ସେକେଣ୍ଡ। ଏଠି ମ୍ୟୁଜିକ୍ ଚେୟାରରେ ଯିଏ ଯିଏ ଦୁଇ ଜଣ ଫାର୍ଷ୍ଟ ଆଉ ସେକେଣ୍ଡ ଯିଏ ଜିତିଥିଲେ ମିଳିଲା। ଆଉ ଏଠି ମୋ ମାମା ରନିଂରେ ସେକେଣ୍ଡ ପୋଜିସନ୍ ଆସିଥିଲେ ବୋଲି ତାଙ୍କୁ ବି ପ୍ରାଇଜ୍ ମିଳିଲା, ମେଡ଼ାଲ ଗୋଟେ ମିଳିଲା। ରହିଲି, ଜୟ ଜଗନ୍ନାଥ।